ଯାଜପୁର ସଦର ଥାନା ବଡ଼ବନ୍ତ ବୁଲାକିପୁରରେ ତୁମୁଳକାଣ୍ଡ। ଭାଗବତ ଟୁଙ୍ଗିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବୋମା ମାଡ଼ ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଗଣ୍ଡଗୋଳରେ 6ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷରେ 6ରୁ ଅଧିକା ଗୁରୁତର। ଯାଜପୁର ସଦର ଥାନା ବଡ଼ବନ୍ତ ବୁଲାକିପୁରରେ ତୁମୁଳକାଣ୍ଡ। ଭାଗବତ ଟୁଙ୍ଗିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବୋମା ମାଡ଼ ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଗଣ୍ଡଗୋଳରେ 6ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁରରେ ଗୋଷ୍ଠୀ ସଂଘର୍ଷ। ଯାଜପୁର ସଦର ଥାନା ବଡ଼ବନ୍ତ ବୁଲାକିପୁରରେ ତୁମୁଳକାଣ୍ଡ। ଭାଗବତ ଟୁଙ୍ଗିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ବୋମା ମାଡ଼ ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଗଣ୍ଡଗୋଳରେ 6ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗାଁରେ ଏବେ ସୁଦ୍ଧା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଯଦି ବିଜେପି ବାଲା ହେଇଥିବ ତାହେଲେ କାମ କରିପାରିବ, ନହେଲେ ନାହିଁ। ବିଜେପି ପାୱାରରେ ସେ ଇଏ କରିଛନ୍ତି। କୀର୍ତ୍ତନ ମଣ୍ଡପ ନାଁରେ ଗୋଟେ ଘର ଆସିଥିଲା। ଯଦି ଆସିଥିଲା, ଆମ ଗାଁରେ ସେ ଯେଉଁ ପ୍ଲଟ୍ରେ ସେମାନେ କରିବାକୁ ଚାହୁଁଥିଲେ, ଆମ ଗାଁରେ ସେଠି କେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟରେ କେସ୍ ଚାଲିଛି, ହାଇକୋର୍ଟରେ ବି କେସ୍ ଚାଲିଛି। କେସ୍ ଚାଲିଲା ପରେ ଆମେ ସେଟାକୁ ବିଡ଼ିଓଙ୍କ ପାଖରେ ବି ଲିଖିତ ଆକାରରେ ଦେଇଥିଲୁ। ବିଡ଼ିଓ ବି ସେଟାକୁ ବନ୍ଦ କରିଥିଲେ, କହିଲେ ଏଇଟା କାମ ହେଇପାରିବନି। ବନ୍ଦ ହେଇଥିଲା, 2 ମାସ ହେଲାଣି ବନ୍ଦ ହେଇଥିଲା। ଯଦି ବନ୍ଦ ହେଇଥିଲା, ଏବେ ସିଏ ରାତି 9ଟା 9:30 ଖଣ୍ଡ ବେଳେ ସେ କ'ଣ କଲେ ନା, ନିଜେ ଯାଇକି ସେ ଗାତ ସେଠି ଗାତ ଖୋଳିକି କାମ କରିବାକୁ ଚେଷ୍ଟା କଲେ। ସେଠୁ ବାପା ମାନେ ବଡ଼ବାପା କ'ଣ କଲେ ନା, ବଡ଼ବାପା ଇଏ କରିଥିଲେ। ବଡ଼ବାପା ଯାଇକି କହିଲେ ସେଠି ତୁମେ ତ ବନ୍ଦ ହେଇଛି, ତୁମେ କାହିଁକି ଏଠି ଗାତ ଖୋଳୁଛ? ରାତି 9ଟା ବେଳେ ଯାଇକି, ଲାଇନ୍ ନାହିଁ, ଆଜି ମେଘ ପବନ ପାଇଁ ଲାଇନ୍ ନାହିଁ, ଅନ୍ଧାରରେ ଖୋଳୁଛନ୍ତି। ଯଦି ଖୋଳୁଛନ୍ତି, ତାଙ୍କୁ ଯେତେବେଳେ ବନ୍ଦ କରାହେଲା, ସେଠୁ ସିଏ କ'ଣ କଲେ ନା, କିଳା ବାଡ଼ି ସବୁ ନେଇକି ଆସିଲେ। ଆଉ ଇଏ ବାପା ଥିଲେ ଏକାଟିଆ, ବାପାଙ୍କୁ ବାଡ଼େଇ ଦେଲେ, ବାପାଙ୍କୁ ବଡ଼ବାପାଙ୍କୁ ବାଡ଼େଇ ଦେଲେ। ବଡ଼ବାପାଙ୍କୁ ବଞ୍ଚେଇବାକୁ ଯାଇକି ବାପାଙ୍କୁ ବି ବାଡ଼େଇ ଦେଇଛନ୍ତି। ବାପା ଇଏ କଲା ବେଳକୁ ଯେଉଁ ବଡ଼ବାପା ସିଏ ବି ତାଙ୍କ ଗୋଡ଼ ବି ଅବସ୍ଥା ନାହିଁ। ଆହୁରି କେତେ ଜଣ ମୋତେ ବି ବାଡ଼େଇକି ଏଇଟାକୁ ବାଡ଼େଇ ଦେଇଛନ୍ତି। ମୁଁ ବାପାଙ୍କୁ ବଡ଼ବାପାଙ୍କୁ ଘୋଷାରିକି ନେଇକି ଆସିବି କ'ଣ, ମୋତେ ବି ତା ଦେହରେ ବାଡ଼େଇ ଦେଇଛନ୍ତି ପରବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି। ତପନ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି? ଉତ୍ତେଜନା ଥମିଲାଣି କି?
ଦେଖିବେ ରୂପାଲି, ଯଦି କହିବା କାଲି ରାତିର ପ୍ରାୟ 9ଟା 9:30 ବେଳେ ଯଦି କହିବା, ଉଭୟ ପକ୍ଷଙ୍କର ଗଣ୍ଡଗୋଳରେ ପାଖାପାଖି 7 ଜଣରୁ ଉର୍ଦ୍ଧ୍ୱ, କ୍ଷମା କରିବେ, 12 ଜଣରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ଛୋଟ ଶିଶୁ ମଧ୍ୟ ଥିଲା। ବର୍ତ୍ତମାନ ଯଦି କହିବା, 3 ଜଣ ସେମାନଙ୍କ ମଧ୍ୟରୁ କଟକକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟମାନେ ସମସ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଗୋଟିଏ ଭାଗବତ ଟୁଙ୍ଗି ଘରକୁ ନେଇ ଯୋଉ ବୋମାମାଡ଼ର ପରିସ୍ଥିତି ଯାଜପୁରରେ ଉଠିଥିଲା, ଏହା ମଧ୍ୟ ଯାଜପୁରରେ ପ୍ରଥମ ଥର ପାଇଁ ଘଟିଥିଲା। ଯାଜପୁରରେ ବୋମାମାଡ଼ ପ୍ରଥମ ଥର ପାଇଁ ହୋଇଥିବାରୁ ସାଧାରଣରେ ମଧ୍ୟ ଏହା ପୁରା ଆଲୋଡ଼ନ ସୃଷ୍ଟି କରିଛି। ରୂପାଲି।
ନିଶ୍ଚିତ ଭାବରେ। ତେବେ ଭାଗବତ ଟୁଙ୍ଗିକୁ ନେଇ ଗୋଷ୍ଠୀ ସଂଘର୍ଷ, କ'ଣ ପ୍ରକୃତ ଘଟଣା ଥିଲା ତପନ?
ଦେଖିବେ, ସେ ଭାଗବତ ଟୁଙ୍ଗି ପାଇଁ ଗୋଟେ ସାହିର କିଛି ଲୋକ ଗୋଟିଏ ଅନାବାଦୀ ଜାଗାରେ କରିବା ପାଇଁ ମନସ୍ଥ କରିଥିବା ବେଳେ ଗାଁର କିଛି ଲୋକ ତାକୁ ଚାହୁଁଥିଲେ ଅନ୍ୟତ୍ର କରିବା ପାଇଁ। ଏହାକୁ ନେଇ ଦୀର୍ଘ ଦିନ ହେଲାରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଲାଗି ଆସିଥିଲା। ଯଦି କହିବା ତାହେଲେ ଗାଁର ସମସ୍ତେ ଏକ ହୋଇଥିବା ବେଳେ କେବଳ କିଛି ଲୋକ ଅଲଗା ହୋଇ ଏଇ ଗଣ୍ଡଗୋଳକୁ ଭିଆଇଛନ୍ତି। ଅନ୍ୟ ପକ୍ଷରେ ଏଠାରେ ରାଜନୀତିର ଗନ୍ଧ ମଧ୍ୟ ବାରି ହେଉଛି, ଯେଉଁଠାରେ କି ବିଜେପିର କିଛି କର୍ମୀ ବିଜେଡିର କିଛି କର୍ମୀଙ୍କ ଉପରକୁ ଏଇଭଳି ଭାବରେ ଆତର୍କିତ ଗୁଣ୍ଡାରାଜ କରିଛନ୍ତି ବା ବୋମାମାଡ଼ କରିଛନ୍ତି, ଯାହାକୁ ନେଇକି ବିଜେଡିର କର୍ମୀମାନେ ବା ବିଜେଡିର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ପୂର୍ବରୁ ଯାଇକି ଜିଲ୍ଲାପାଳଙ୍କ ବିଡିଓଙ୍କୁ ଜଣାଇଥିଲେ ଏବଂ ସମସ୍ତଙ୍କ ଠାରୁ ପ୍ରତିଶ୍ରୁତି ପାଇଥିଲେ ଯେ ଯୋଉ ଅନାବାଦୀ ଜାଗାରେ ହିଁ ତାଙ୍କର ଭାଗବତ ଟୁଙ୍ଗିଟି ହବ। କିନ୍ତୁ କିଛି ଲୋକଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ଏଭଳି ଗଣ୍ଡଗୋଳ ଆଜି ଭିଆଇଛି। ରୂପାଲି।
ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ଯାଜପୁରରେ ଗୋଷ୍ଠୀ ସଂଘର୍ଷ ଏବଂ 6ରୁ ଅଧିକ ଗୁରୁତର ହୋଇଥିବା ସୂଚନା।